ବିଜେଡିରେ ବାଧିପାଲା। ଇଏ ପ୍ରକୃତରେ ଗତ କିଛି ଦିନ ଧରି ବିଜୁ ଜନତା ଦଳରେ ବରିଷ୍ଠ ନେତା, ମନ୍ତ୍ରୀ ଏବଂ ସାଂସଦଙ୍କ ମୁହଁରୁ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସିବାରେ ଲାଗିଥିଲା, ଯେତେବେଳେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କର ପାଜେରୋ ପଲିଟିକ୍ସ ସଂକ୍ରାନ୍ତରେ ଲୁଲୁ ମହାପାତ୍ରଙ୍କର ତଥ୍ୟ ଉପସ୍ଥାପନର କିଛି ଦିନ ପରେ ଯେତେବେଳେ ସିବିଆଇ ନୋଟିସ୍ ଜାରି କଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ନେତା ମନ୍ତ୍ରୀମାନେ ବିଭିନ୍ନ ବିବାଦୀୟ ବୟାନ ଦେଲେ, ଯେଉଁଠି ମେନ୍ ପଏଣ୍ଟରେ ଥିଲେ ସଞ୍ଜୟ ଦାସବର୍ମା। ଏବଂ ବିଜେଡିରେ ବାଦିପାଲା ଆରମ୍ଭ ହୋଇଥିଲା ଡାକ୍ତର ଦାମୋଦର ରାଉତଙ୍କ ଠାରୁ, ଯେତେବେଳେ ଅତୀତର ଉଦାହରଣ ଦେଇଥିଲେ ଡାକ୍ତର ଦାମୋଦର ରାଉତ। କେଉଁଭଳି ଭାବରେ ନୀତି ନୈତିକତାର ଉଦାହରଣ ଦେଇଥିଲେ ନବକୃଷ୍ଣ ଚୌଧୁରୀ, ଯେତେବେଳେ ସେହି ସମୟରେ ଦଳର ଦାୟିତ୍ୱରେ ଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏବଂ କେଉଁଭଳି ଭାବରେ ସେ ଇସ୍ତଫା ଦେଇଥିଲେ ଏବଂ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିଲେ। କାରଣ କିଛି ଲୋକ ଯେତେବେଳେ ଅବିଶ୍ୱାସର ବାତାବରଣ ତିଆରି କରନ୍ତି, ସେତେବେଳେ ନେତାମାନଙ୍କର ଆଉ ନୈତିକ ଅଧିକାର ନଥାଏ ପଦରେ ରହିବା ପାଇଁ। ଏଭଳି ଗୋଟିଏ ଉଦାହରଣ ସୃଷ୍ଟି କରିଥିଲେ ନବକୃଷ୍ଣ ଚୌଧୁରୀ ଏବଂ ସେହି ଉଦାହରଣ ଦେଇଥିଲେ ଦାମୋଦର ରାଉତ ଏବଂ ଏଠାରୁ ହିଁ ଆରମ୍ଭ ହୋଇଥିଲା ବିଜେଡିରେ ବାଦିପାଲା। ଏବଂ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ପ୍ରଥମେ ବିବାଦର ମଞ୍ଜି ପୋତିଥିଲେ ଡାକ୍ତର ଦାମୋଦର ରାଉତ।
ନବକୃଷ୍ଣ ଚୌଧୁରୀ ସେକ୍ରେଟାରୀ ଗଲେ, ଗଭର୍ଣ୍ଣରକୁ ଇସ୍ତଫା ପତ୍ର ଲେଖିକି ପଠାଇଦେଲେ। ଯେମିତି ତାଙ୍କର ସମର୍ଥନ ଶୁଣିଲେ, ଘେରିଗଲେ, ଆଜ୍ଞା ଆପଣ ଇଏ କ'ଣ କଲେ? ତିନି ଚାରି ଜଣ ଲୋକ କହିଲେ, କ'ଣ ହେଲା? ଆମେ ତ 90% ଆପଣ ସମର୍ଥକ ଯେତେ କହିଲେ। ସେ ଗୋଟେ କଥା କହିଥିଲେ, କହିଲେ ବାବୁମାନେ ଶୁଣ, ଏ ଲୋକ ପ୍ରତିନିଧିମୂଳକ ସରକାର, ଲୋକେ ଆମକୁ ଭୋଟ ଦେଇଛନ୍ତି। ଯଦି କିଛି ଲୋକଙ୍କର ଅବିଶ୍ୱାସ ଆସିଲା, ମୁଁ ରହିବା କ'ଣ ଉଚିତ ହେବ? ମୁଁ ଛାଡ଼ି ଦେଉଛି। ଏହା କହି ଛାଡ଼ିଦେଲେ। ସେ ଧାରଣା କ'ଣ ଆଜିକାଲି ଅଛି? ଆଜିକାଲି କ୍ଷମତା ରହିବା ପାଇଁ ଗୋଇଠା ମାଇକି ତଡ଼ିଲେ, ମୁହଁରେ ଚୂନକାଳି ବୋଲିଲେ ବି ସେ କ୍ଷମତା ଛାଡ଼ିବାକୁ ଲୋକ ରାଜି ହେଉନାହାନ୍ତି।
କିନ୍ତୁ ଏହି ନୈତିକତାର କଥା ପସନ୍ଦ ଆସିନଥିଲା ବିଜୁ ଜନତା ଦଳର ସାଂସଦ ତଥାଗତ ଶତପଥୀଙ୍କୁ ଏବଂ ଦାମୋଦର ରାଉତଙ୍କର ନୈତିକତା ପ୍ରକୃତରେ କେତେ ଦୂର ଏହି ଯୁକ୍ତି ଗ୍ରହଣୀୟ ହେବ, ତାକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ, ଯେତେବେଳେ ଅତୀତର ଉଦାହରଣ ଦେଇଥିଲେ ତଥାଗତ ଶତପଥୀ। ଏବଂ ଦାମୋଦର ରାଉତ ନିଜ ଅତୀତକୁ ପ୍ରଥମେ ମନେ ପକାନ୍ତୁ, ଯଦିଓ ସିଧାସଳଖ ନାଁ ନେଇନଥିଲେ, କିନ୍ତୁ ଦାମୋଦର ରାଉତଙ୍କ ଏହି ନୈତିକତାର କଥା ଉପରେ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ତଥାଗତ ଶତପଥୀ ପରୋକ୍ଷ ଭାବରେ ଟାର୍ଗେଟ କରିଥିଲେ ବିଜୁ ଜନତା ଦଳର ଏହି ବରିଷ୍ଠ ମନ୍ତ୍ରୀଙ୍କୁ ଏବଂ ଅତୀତର କିଛି ଘଟଣା ମଧ୍ୟ ତାଙ୍କୁ ମନେ ପକାଇ ଦେଇଥିଲେ।
ଏଭଳି ମନ୍ତବ୍ୟ ଯିଏ ଦେଇଛନ୍ତି, ଯିଏ ବି ଦେଇଛନ୍ତି, ମୁଁ ତାଙ୍କୁ ଜାଣିନି କିଏ ଏମିତି ମନ୍ତବ୍ୟ ଦେଇଛନ୍ତି, ଯିଏ ବି ଏମିତି ମନ୍ତବ୍ୟ ଦେଇଛନ୍ତି, ସମସ୍ତେ ନିଜର ଅତୀତକୁ ମାପି ଚୁପିକିରି ଏମିତିଆ ମତ ଦେବା ଉଚିତ। ମତ ଦେଲା ବେଳକୁ ସବୁବେଳେ ଭାବୁଥିବେ ଯେ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯାହା ରହିଲା, ଛପା ଯାହା ହେଲା, ଏଇଟା ଇତିହାସ ପାଇଁକି ରହିଗଲା। କାହାକୁ ଲୋକ କ'ଣ କହିଥିଲେ, କାହାକୁ ମହିଳାମାନେ କ'ଣ କହିଥିଲେ, ପୁରୁଷମାନେ କ'ଣ କହିଥିଲେ, ଇତିହାସରେ କ'ଣ ଲିପିବଦ୍ଧ ହେଇ ରହିଛି, ଭାବି ଚିନ୍ତିକିରି କୁହ ବନ୍ଧୁଗଣ, ସେମିତି ନ ଭାବିକିରି କିଛି କୁହନି।
ଇତିହାସର ଏହି ଫର୍ଦ୍ଦ ଯେତେବେଳେ ଓଲଟାଉଥିଲେ ତଥାଗତ ଶତପଥୀ ଏବଂ ସେତେବେଳେ ଟାର୍ଗେଟ କରିଥିଲେ ପରୋକ୍ଷ ଭାବରେ ଡାକ୍ତର ଦାମୋଦର ରାଉତଙ୍କୁ ଏବଂ ଅତୀତର କିଛି ଘଟଣା ସିଧାସଳଖ ନ କହିଲେ ମଧ୍ୟ ଇଙ୍ଗିତ କରିଥିଲେ ଯେ ପ୍ରକୃତରେ ଦାମୋଦର ରାଉତଙ୍କୁ ନେଇ ଅତୀତରେ କେଉଁଭଳି ଭାବରେ ବିବାଦ ତିଆରି ହୋଇଥିଲା ଏବଂ ସେଇ ନେତା ପ୍ରକୃତରେ ନୀତି ନୈତିକତାର କଥା କହିବା କେତେ ଦୂର ଯୁକ୍ତିଯୁକ୍ତ। ହେଲେ ଡାକ୍ତର ଦାମୋଦର ରାଉତ ବି ଏହାରି ଭିତରେ ଚୁପ୍ ବସିନଥିଲେ, ଇତିହାସର ଫର୍ଦ୍ଦ ତଥାଗତ ଶତପଥୀଙ୍କର ମଧ୍ୟ ସେ ଓଲଟାଇଥିଲେ।
ସେ ନବକୃଷ୍ଣ ଚୌଧୁରୀ କରିଥିଲେ, ସେ ସେଇଭଳିଆ କେତେ ଲୋକ କରିପାରୁଛନ୍ତି? ତେଣୁ ଏକଥା କହିବାକୁ ଆଉ ଜଣେ ତାକୁ ଆକ୍ଷେପ କରିବା ମଧ୍ୟ ଉଚିତ ନୁହଁ। କାହିଁକିନା ସେ କାହା ଅତୀତ, ମୁଁ ଯଦି କାହା ଅତୀତ, ମୋ ଅତୀତ କଥା କିଏ ପଚାରିବେ, ମୁଁ ତାଙ୍କ ଅତୀତ କଥା ପଚାରିବି। ଏ ଅତୀତ କ'ଣ ଖୋଳାଖୋଳି, ଗଳି ଖୋଳାଖୋଳି ହେବା ରାଜନୀତି ଶୋଭନୀୟ?
କିନ୍ତୁ ଅତୀତ ଖୋଳାଖୋଳି ନ ହେବା ଭିତରେ ମଧ୍ୟ ଦୁଇ ନେତା ପରସ୍ପରକୁ ଟାର୍ଗେଟ କରିବାକୁ ପଛେଇ ନଥିଲେ। କିନ୍ତୁ ଏହାରି ଭିତରେ ଲୁଚି ନଥିଲା ସଞ୍ଜୟ ଦାସବର୍ମାଙ୍କ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ପ୍ରଥମେ ଆରମ୍ଭ କରିଥିଲେ ଡାକ୍ତର ଦାମୋଦର ରାଉତ। ପ୍ରକୃତରେ ନୀତି ନୈତିକତାର କଥା ଆଜିର ଦିନରେ ମନ୍ତ୍ରୀମାନଙ୍କ ପାଖରେ ଦେଖିବାକୁ ମିଳୁଛି କି? ନୀତି ଯେଉଁ ଆଦର୍ଶ ଉପରେ ଗୋଟିଏ ରାଜନୀତି ଚାଲୁଥିଲା, ସେ ଆଦର୍ଶଗତ ରାଜନୀତି ଆଜିର ଦିନରେ ହେଉଛି କି? ହେଲେ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା ତଥାଗତ ଶତପଥୀଙ୍କୁ, ସେତେବେଳେ ସେ ଏକ ଏଭଳି ଉଦାହରଣ ଦେଇଥିଲେ, ଯେଉଁ ଉଦାହରଣର ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବିଶ୍ଳେଷଣ ମଧ୍ୟ କରାଯାଇଥିଲା। ମୂଷା ଉପାଖ୍ୟାନ ଥିଲା ସେ ବିବାଦ।
ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଏଫ୍ସିଆଇର ଅନେକ ଗୋଦାମ ଅଛି ଦେଶବ୍ୟାପୀ। ସେସବୁ ଗୋଦାମ ଭିତରେ ଆପଣମାନେ ନିଶ୍ଚୟ ଜାଣିଥିବେ ଅନେକ ମୂଷା ରହନ୍ତି। ସେ ମୂଷାମାନେ କ'ଣ କରନ୍ତି? ରୁଟ୍ ରୁଟ୍ କିରି ଏ ଯେଉଁ ଅଖା ବସ୍ତା ସବୁ ଅଛି ତାକୁ କାଟିକିରି ଖାଇଯାଆନ୍ତି। କ'ଣ ଖାଆନ୍ତି? ଚିନି ଯେଉଁଟା ଥିବ, ଚାଉଳ ଥିବ, ଗହମ ଥିବ, ସେଗୁଡ଼ାକୁ ଖାଇଯିବେ। ତା ବୋଲି କ'ଣ ଯାହା ଚାଉଳ, ଚିନି, ଗହମ ଆମର ଏଫ୍ସିଆଇ ଗୋଡାଉନରେ ସବୁ ରହିଛି ଦେଶବ୍ୟାପୀ, ସବୁ ଉଠେଇକିରି ଫୋପାଡ଼ି ଦେବା?
ଇଏ ଥିଲା ମୂଷା ଉପାଖ୍ୟାନ, ଯେଉଁଠି ଚର୍ଚ୍ଚା ଆରମ୍ଭ ହେଲା ଯେ ମୂଷା ପ୍ରକୃତରେ ତଥାଗତ ଶତପଥୀ କାହାକୁ କହିଲେ। ଗଣମାଧ୍ୟମରେ ଆଲୋଚନା ଆରମ୍ଭ ହେଲା, ତର୍କ ବିତର୍କ ଚାଲିଲା ଯେ ଏଇ ଉପାଖ୍ୟାନରେ ମୂଷା ପ୍ରକୃତରେ କିଏ? ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରାଯାଉଛି ନା ପ୍ରକୃତରେ ଯଦି ଏଭଳି ଗୋଟିଏ ସ୍ଥିତି ଉପୁଜିଛି ତାହେଲେ କ'ଣ ସମସ୍ତଙ୍କୁ ଦଳରୁ ବାହାର କରି ଦିଆଯିବ କି? ଇଏ ଥିଲା ସେଇ ତର୍କ ବିତର୍କର ବିଷୟ। କିନ୍ତୁ ଯେତେବେଳେ ଶୁକ୍ରବାର ଦିନ ଏଭଳି ପ୍ରତିକ୍ରିୟା ଦେଇଥିଲେ ତଥାଗତ ଶତପଥୀ, ଶନିବାର ଦିନ ପୂର୍ବାହ୍ନରେ ଯାଇଥିଲେ ସଚିବାଳୟର ତୃତୀୟ ମହଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଏବଂ ଚର୍ଚ୍ଚା ହେଲା ଯେ ମୁଖ୍ୟମନ୍ତ୍ରୀ ସମନ କରିଥିଲେ ସାଂସଦକୁ ଏବଂ ଏଭଳି ଏକ ପ୍ରତିକ୍ରିୟା ନେଇ ତାଗିଦ ମଧ୍ୟ କରିଥିବାର ଚର୍ଚ୍ଚା ହେଲା। କିନ୍ତୁ ତଥାଗତ ଶତପଥୀ କହିଥିଲେ ନିଜ ନିର୍ବାଚନ ମଣ୍ଡଳୀର କଥା ଆଲୋଚନା କରିବାକୁ ସେ ଆସିଥିଲେ, କିନ୍ତୁ ଗଣମାଧ୍ୟମର ଭିତିରି ଖବର ଥିଲା ଯେ ସାଂସଦଙ୍କୁ ସମନ କରି ତାଗିଦ କରାଯାଇଥିଲା। ଆଉ ଏଠାରେ ମୂଷା ଉପାଖ୍ୟାନଟି ବଦଳି ଯାଇଥିଲା।
ସାମ୍ବାଦିକମାନେ ହେଲେ ସବୁଠୁ ବଡ଼ ମୂଷା। ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ।
ଏଠି ମୂଷା ଉପାଖ୍ୟାନର ତତ୍ତ୍ୱ ବଦଳିଗଲା ଯେତେବେଳେ ସାମ୍ବାଦିକଙ୍କୁ ମୂଷା କହି ଖସିଯିବାକୁ ଉଦ୍ୟମ କରିଥିଲେ ତଥାଗତ ଶତପଥୀ ଏବଂ ନିଜର ପୁରୁଣା ବିବାଦୀୟ ବୟାନକୁ ଲୁଚାଇ ଦେବା ପାଇଁ ଏବଂ ତାକୁ ଏଡ଼ାଇ ଯିବା ପାଇଁ ଉଦ୍ୟମ କରିଥିଲେ। ବେଶ ଚାଲାକ ଏବଂ ଚତୁରତାର ସହ ଏଭଳି ଗୋଟିଏ ପ୍ରତିକ୍ରିୟାକୁ ଉପସ୍ଥାପନ କରାଯାଇଥିଲା। ଯେତେବେଳେ ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତଥାଗତ ଶତପଥୀ ବାହାରକୁ ବାହାରିଥିଲେ, ଏଭଳି ପ୍ରତିକ୍ରିୟା ଦେଇଥିଲେ ଏବଂ ମୂଷା ଉପାଖ୍ୟାନକୁ ବଦଳାଇ ଦେବାକୁ ଚେଷ୍ଟା କରିଥିଲେ। ହେଲେ ବିଜୁ ଜନତା ଦଳରେ କିଛି ଏଭଳି ସାଂସଦ ଥିଲେ ଯେଉଁମାନେ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ପଶିଥିଲେ ଏବଂ ବିବାଦ ଭିତରକୁ ପଶିବାକୁ ମଧ୍ୟ କେବେ ଚାହୁଁନଥିବା କିଛି ସାଂସଦ ମଧ୍ୟ ବିତର୍କ ଭିତରକୁ ଟାଣି ହୋଇ ଆସୁଥିଲେ। ଏଭଳି ଜଣେ ସାଂସଦଙ୍କର ନାଁ ଥିଲା କଟକର ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ସାଂସଦ ହେଉଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ ପ୍ରକୃତରେ କେବେ ବି ରାଜନୈତିକ ଦୃଷ୍ଟିକୋଣରୁ ଏକ ବିବାଦ ଭିତରକୁ ପଶିବା କେବେ ଦେଖାଯାଇ ନଥିଲା, କିନ୍ତୁ ସଞ୍ଜୟ ଦାସବର୍ମା ପ୍ରସଙ୍ଗରେ ସେ ପଶି ଯାଇଥିଲେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଏବଂ ସେଠି ମଧ୍ୟ ନୀତି ନୈତିକତାର କଥା ଉଠାଇଥିଲେ ସଞ୍ଜୟ ଦାସବର୍ମାଙ୍କ ପ୍ରସଙ୍ଗରେ ଭର୍ତ୍ତୃହରି ମହତାବ ଏବଂ କହିଥିଲେ ଯେଉଁ ନୋଟିସ୍ ଜାରି କରାଯାଇଛି ବୋଧହୁଏ କିଛି ତଥ୍ୟ ପ୍ରମାଣ ସିବିଆଇ ହାତରେ ଥିବ, ଯେଉଁଥିପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ସିବିଆଇ ସେମାନଙ୍କୁ ନୋଟିସ୍ କରେ ଯେତେବେଳେ କିଛି ତଥ୍ୟ ପ୍ରମାଣ ପାଇଥାଏ।
ମୁଁ ଏତିକି କେବଳ କହିପାରିବି, ସିବିଆଇ ପାଖରେ କିଛି ତଥ୍ୟ ଅଛି, ଯେଉଁ ତଥ୍ୟକୁ ଭିତ୍ତି କରିକି କିଛି ନୋଟିସ୍ କାହା କାହା ପାଖକୁ ପଠାହେଉଛି। ତାକୁ ଏତେ ପରିମାଣରେ ମାଜିବାର ଆବଶ୍ୟକତା ନାହିଁ। ଯିଏ ଯାହାଙ୍କ ପାଖକୁ ନୋଟିସ୍ ଯାଇଛି, ସେ ନୋଟିସ୍ ଗୁଡ଼ିକ ମଧ୍ୟ ତାର ଉତ୍ତର ଦେବେ, ଦେଉଛନ୍ତି ମଧ୍ୟ। ସେ ସଂକ୍ରାନ୍ତରେ କିଛି ପରିବର୍ତ୍ତନ ହେବ ନ ହେବ ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ମୁଁ ଭାବୁଛି ଡିସିସନଟି ତ ନିଜେ ମୁଖ୍ୟମନ୍ତ୍ରୀ ନେବେ, କାହାକୁ ରଖିବେ, କାହାକୁ ବିଦା କରିବେ।
ହେଲେ ଏହାରି ଭିତରେ କିନ୍ତୁ ବିରୋଧୀ ଦଳ ଯେଉଁମାନେ ରହିଥିଲେ କଂଗ୍ରେସ ଏବଂ ବିଜେପି, ସେମାନେ ଦାବି କରୁଥିଲେ ଯେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, କାରଣ ଯେଉଁଭଳି ଭାବରେ ଗୁରୁତର ଅଭିଯୋଗ ଆସିଛି ମନ୍ତ୍ରୀଙ୍କ ନାଁରେ, ସେ ମନ୍ତ୍ରୀ ପଦରେ ରହିଲେ ତଦନ୍ତ ପ୍ରଭାବିତ ହେବ ଏବଂ ସେ ଦୃଷ୍ଟିକୋଣରୁ ସେ ମନ୍ତ୍ରୀ ପଦରୁ ଓହରି ଯାଆନ୍ତୁ ଏବଂ ସିବିଆଇ ତଦନ୍ତକୁ ସାମ୍ନା କରନ୍ତୁ। ଏଭଳି ଦାବି ଉଠୁଥିଲା ବିଜୁ ଜନତା ବିରୋଧୀ ଦଳଙ୍କ ପକ୍ଷରୁ, ଖାସ କରି କଂଗ୍ରେସ ଏବଂ ବିଜେପି ପକ୍ଷରୁ। ନୂଆ ନୂଆ ଅଭିଯୋଗ ଅଣାଯାଉଥିଲା, ନୂଆ ନୂଆ କାଗଜପତ୍ର ସାମ୍ନାକୁ ଅଣାଯାଉଥିଲା ଏବଂ ଦାବି କରାଯାଉଥିଲା ମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ନିଜ ପଦରୁ ଓହରି ଯାଆନ୍ତୁ। ଯେତେବେଳେ ଏ ସଂକ୍ରାନ୍ତୀୟ ପ୍ରଶ୍ନ ପଚରାଯାଇଥିଲା ସାଂସଦ ଭର୍ତ୍ତୃହରି ମହତାବକୁ, ସେ କହିଥିଲେ ଯେ ଏହା ଏକ ଉତ୍ତମ ପ୍ରସ୍ତାବ ବିରୋଧୀ ଦଳଙ୍କ ପକ୍ଷରୁ। ଯଦିଓ ଏହାକୁ ସେ ଅଧିକା ଭାବରେ ବିସ୍ତୃତ ଭାବରେ କିଛି କହିନଥିଲେ, କିନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଲା ଯେ ସଞ୍ଜୟ ଦାସବର୍ମା ଇସ୍ତଫା ଦିଅନ୍ତୁ, ଏହା କ'ଣ ଭର୍ତ୍ତୃହରି ମହତାବ ଚାହୁଁଛନ୍ତି କି? ଏବଂ ବିରୋଧୀ ଦଳ ଯେଉଁ ପ୍ରସ୍ତାବ ଦେଇଛନ୍ତି ପ୍ରକୃତରେ ତାହା ଉତ୍ତମ ପ୍ରସ୍ତାବ କି ଏବଂ ଦଳ ତାକୁ ଗ୍ରହଣ କରିନେବା ଉଚିତ କି?
ସାର୍, ବିରୋଧୀ ଯୋଉ ନୈତିକତାର କଥା କହୁଛନ୍ତି ଏବଂ ଇସ୍ତଫା କଥା
କିଏ କହୁଛି ବିରୋଧୀ?
ପିସିସି ସଭାପତି 2 ଦିନ ତଳେ ବିବୃତି ଦେଇଥିଲେ। ତେବେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଲୋକପ୍ରତିନିଧି ଏସବୁର ଗୁରୁତ୍ୱ ଦେଇକି ଇସ୍ତଫା ଦେବାର ଆବଶ୍ୟକତା ଅଛି ନା ନିଜ ଦାୟିତ୍ୱ ନିର୍ବାହ କରିବା?
ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ସେ ଏକ ଭଲ ପରାମର୍ଶ ଦେଇଛନ୍ତି। ଏ ପ୍ରକୃତିରେ ଭଲ ପରାମର୍ଶ ବିରୋଧୀ ଦଳମାନେ ଯାହା ଦେଇଛନ୍ତି ମନ୍ତ୍ରୀ ପଦରୁ ଓହରି ଯିବା ପାଇଁ, ଏହା କ'ଣ ଦଳ ପାଇଁ ଭଲ ପରାମର୍ଶ ଥିଲା କି ଏବଂ ସେଇ ପରାମର୍ଶ ଦଳ ସୁପ୍ରିମୋ ଗ୍ରହଣ କରିନେବା ଉଚିତ ଥିଲା କି? ୟାକୁ ନେଇ ଗଣମାଧ୍ୟମରେ ଯେତେବେଳେ ବିତର୍କ ଆରମ୍ଭ ହେଉଥିଲା, ସେତେବେଳେ ରାମାୟଣର ଉପାଖ୍ୟାନ ଶୁଣାଇଥିଲେ ସମ୍ବଲପୁରର ସାଂସଦ ନଗେନ୍ଦ୍ର ପ୍ରଧାନ ଏବଂ କହିଥିଲେ ଯେ ସୀତା ସତୀ ବୋଲି ରାମ ଜାଣିଥିଲେ, କିନ୍ତୁ ତା ପରବର୍ତ୍ତୀ ମଧ୍ୟ ତାଙ୍କ ବିରୋଧରେ ସୀତା ବନବାସ ମଧ୍ୟ ଯାଇଥିଲେ, ଏପରିକି ଅଗ୍ନି ପରୀକ୍ଷାରେ ମଧ୍ୟ ସାମ୍ନା କରିବାକୁ ପଡ଼ିଥିଲା। ନଗେନ୍ଦ୍ର ପ୍ରଧାନଙ୍କର ଏହି ଉକ୍ତି ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଗିଦ କରିଥିବାର ଖବର ଚର୍ଚ୍ଚା ହେଲା ଗଣମାଧ୍ୟମରେ, ଯେତେବେଳେ କୁହାଗଲା ଯେ ଜଣଙ୍କ ପରେ ଜଣେ ସାଂସଦ ସାମ୍ନାକୁ ଆସୁଛନ୍ତି ଏବଂ ଏହି ପ୍ରତିକ୍ରିୟା ଯାହା ଦେଉଛନ୍ତି ତା ଦଳ ଭିତରେ ଏକ ବିଭେଦକୁ ଦର୍ଶାଉଛି ଏବଂ ରାମାୟଣର ଉପାଖ୍ୟାନ ଉପସ୍ଥାପନ କରିଥିଲେ ନଗେନ୍ଦ୍ର ପ୍ରଧାନ।
ରାମଚନ୍ଦ୍ର ମଧ୍ୟ ଏମିତି ଗୋଟେ ଅବସ୍ଥା ଆସିଲା, ନିଜ ସ୍ତ୍ରୀକୁ ତ୍ୟାଗ କରିଗଲେ ଏଇ କଥା ନେଇକିରି ହେଲା। Public opinion predominates over everything. ତ ସେ ପବ୍ଲିକ ଓପିନିଅନ କଣ ନ କଣ।
ତ ସଞ୍ଜୟ ଦାସବର୍ମା, ଆପଣ ଭାବୁଛନ୍ତି କି ପବ୍ଲିକ ପରସେପସନ ଦୃଷ୍ଟିରୁ ଇସ୍ତଫା ଦେବା ଉଚିତ?
ସେ କଥା ଦଳର ନେତା ନିଷ୍ପତ୍ତି କରିବେ, ଆମେ କହିବାରେ ଠିକ ହବନି।
କିନ୍ତୁ ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରୁଛନ୍ତି କି ଯେ ସୀତାଙ୍କର ଦୋଷ ନଥିବା ସତ୍ତ୍ୱେ ଯେହେତୁ ରାମ ତାଙ୍କୁ ନିର୍ବାସନ ଦେଇଥିଲେ, ତ ସେଇ ଯୁକ୍ତି ଏଠି ଏ କ୍ଷେତ୍ରରେ ପ୍ରୟୋଗ ହେବା ଦରକାର।
ସେଟା ଗୋଟେ ଆଦର୍ଶ ସୋସାଇଟି କଥା ପଡିଥିଲା। ଏଇଟା ଉଦାହରଣ ଆଦର୍ଶ ସୋସାଇଟି, ଆମ ରାଜ୍ୟ କଥା ପଡିଥିଲା।
ତ ଆପଣଙ୍କ ସରକାର କଣ ଆଦର୍ଶ ସରକାର ନୁହେଁ?
ନିଶ୍ଚିତ ଭାବରେ।
ତ ଆପଣ ଭାବୁଛନ୍ତି କି ରାମ ରାଜ୍ୟର କଥାକୁ ମୁଖ୍ୟମନ୍ତ୍ରୀ ଅନୁସରଣ କରିବା ଦରକାର, ରାମ ରାଜ୍ୟର ଆଦର୍ଶକୁ?
ଯେକୌଣସି ଲୋକ କରିବ, ଏଥିରେ କଣ ନୂଆ କଥାରେ କିଛି ନାହିଁ।
ତାହେଲେ ସେଇ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଖ୍ୟମନ୍ତ୍ରୀ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଏମାନେ ହେଉଛନ୍ତି ଏଭଳି ନେତା ଯେଉଁମାନେ ପ୍ରକୃତରେ ଓପିନିଅନ ରଖନ୍ତି ଏବଂ ଚାହାନ୍ତି ଯେ ଦଳର ଭାବମୂର୍ତ୍ତି, ଖାସ କରି ଭର୍ତ୍ତୃହରି ମହତାବ କେବେ ବି ବିବାଦ ଭିତରକୁ ଟାଣି ହୋଇ ଆସନ୍ତିନି, ସେ ସିଧାସଳଖ ଏଇ କ୍ଷେତ୍ରରେ ଓପିନିଅନ ରଖିଛନ୍ତି। କିନ୍ତୁ ଯଦିଓ ମରୁଡ଼ି ପ୍ରସଙ୍ଗରେ ପୂର୍ବରୁ ନଗେନ୍ଦ୍ର ପ୍ରଧାନ ବିବାଦୀୟ ବକ୍ତବ୍ୟ ରଖିଥିଲେ ଏବଂ ରାମାୟଣର କଥା, ଆଦର୍ଶର କଥା କହୁଛନ୍ତି, ନୀତି ନୈତିକତାର କଥା କହୁଛନ୍ତି, ପ୍ରକୃତରେ ଦଳ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିଛି ନା ଏକ ବ୍ୟକ୍ତିକୈନ୍ଦ୍ରିକ ରାଜନୀତି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଚାଲିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଆଜି ଏହି ସମାନ ପ୍ରସଙ୍ଗକୁ ଆଗେଇ ଯାଇଛନ୍ତି ହୁସେନ ରବି ଗାନ୍ଧୀ। ଦଳର କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ପୁରା ପ୍ରସଙ୍ଗ ବାବଦରେ ଅବଗତ କରାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର କର୍ତ୍ତୃତ୍ୱ ଏବଂ ତାଙ୍କର ନିଷ୍ପତ୍ତି ନେବାର ଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି, ଯେତେବେଳେ ଅତୀତର କିଛି ଉଦାହରଣ ଦେଇଛନ୍ତି। କମଳା ଦାସଙ୍କ ପ୍ରସଙ୍ଗରେ, ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପ୍ରସଙ୍ଗରେ ଯେତେବେଳେ ଦୁର୍ନୀତିର ଛାଇ, ପ୍ରଶାନ୍ତ ନନ୍ଦଙ୍କ କଥା ମଧ୍ୟ ସେତେବେଳେ ଉଲ୍ଲେଖ କରାଯାଇଥିଲା, ଯେତେବେଳେ ସ୍ୟାଡୋ ଅଫ୍ କରପସନ ନାଁରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଅନିତା ବେହେରା କଟକର ମେୟର, ତାଙ୍କୁ ମଧ୍ୟ ବାଦ ଦିଆଯାଇଥିଲା ଏବଂ ତାଙ୍କ ନାଁ ଯେତେବେଳେ ପଡି କାର୍ଡରେ ଆସିଥିଲା ସାମ୍ନାକୁ। ତେଣୁ ପ୍ରଶ୍ନ ଉଠୁଛି ଯେ ନୀତି ନୈତିକତାର ଦ୍ୱାହି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ନବୀନ ପଟ୍ଟନାୟକ ଏଥିରେ ଚୁପ୍ କାହିଁକି ଏବଂ ଏଥିସହିତ ବ୍ୟକ୍ତିଗତ ସ୍ତରକୁ ଯାଇ ମଧ୍ୟ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିବାକୁ ପଛେଇ ନଥିଲେ ହୁସେନ ରବି ଗାନ୍ଧୀ।
ସେଇ ଗୋଟିଏ ଭୂମିକାହୀନ ବ୍ୟକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତି ଉପରେ କାହିଁକି ଏତେ ବଡ଼ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି, ମୁଁ ବୁଝିପାରୁନି। ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା ଉଚିତ। ଯଦି ଇସ୍ତଫା ଦେଉନାହାନ୍ତି, ତାଙ୍କୁ ରାଜ୍ୟପାଳଙ୍କୁ କହିକିରି ମନ୍ତ୍ରିମଣ୍ଡଳରୁ ବାଦ ଦେବାର ଅଧିକାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ବିଧାନିକ ଅଧିକାର ଅଛି। ସୁତରାଂ ତାଙ୍କୁ ଖାଲି ମନ୍ତ୍ରିମଣ୍ଡଳରୁ ନୁହଁ, ଯୁବ ବିଜେଡ଼ିର ସଭାପତି ବି ସେ ଅଛନ୍ତି, ଯୁବ ବିଜେଡ଼ିର ସଭାପତି ପଦରେ ବି ତାଙ୍କୁ ବିତାଡ଼ିତ କରାଯାଉ। ଆମେ ଯେଉଁମାନେ ପୁରୁଣା ଲୋକ, ଆମେ ଯୋଗୀ, ଆମେ ଇଏ ଦଳକୁ ତିଆରି କରିବା ପାଇଁ ଯୋଗ ସାଧନା କରିଥିଲୁ, ତପସ୍ୟା କରିଥିଲୁ, ତ୍ୟାଗ କରିଥିଲୁ, ହାତରୁ ପଇସା ଖର୍ଚ୍ଚ କରିକି ଦଳର ସଂଗଠନ ଗଢ଼ିଥିଲୁ। ସେତେବେଳେ ଦାସବର୍ମା ଓଡ଼ିଶା ଗଣପରିଷଦ କରିକି ନବୀନ ବାବୁଙ୍କୁ ଗାଳି ଦେଇକିରି ଓଡ଼ିଶା ଯାକ ବୁଲୁଥିଲେ। ଆଉ ଆଜି କ'ଣ କାରଣ ତାଙ୍କୁ ରଖାହେଇଛି ମୁଁ ଜାଣିପାରୁନି।
ହେଲେ ଏହାରି ଭିତରେ ମଧ୍ୟ ଆସିଥିଲା ସଞ୍ଜୟ ଦାସବର୍ମାଙ୍କ ସ୍ପଷ୍ଟୀକରଣ। ପୁରୀରେ ଦେଇଥିଲେ ସ୍ପଷ୍ଟୀକରଣ ଏବଂ ଖୋଲା ସଭାରେ ଦେଇଥିଲେ ସ୍ପଷ୍ଟୀକରଣ। ଶୁଣନ୍ତୁ ସଞ୍ଜୟ ଦାସବର୍ମାଙ୍କ ସ୍ପଷ୍ଟୀକରଣ କ'ଣ ଥିଲା।
ଯଦି ସାମାନ୍ୟତମ ଅଭିଯୋଗ ଯଦି ପ୍ରମାଣିତ ହୁଏ, ମୋ ରାଜନୈତିକ ଜୀବନରୁ ମୁଁ ସନ୍ନ୍ୟାସ ନେବି। କିନ୍ତୁ ଆଜି ଯେଉଁମାନେ ଏଇଭଳି କୁତ୍ସିତ ଅଭିଯୋଗ ଆଣୁଛନ୍ତି, ତାଙ୍କର ରାଜନୈତିକ ଜୀବନ, ତାଙ୍କ ରାଜନୈତିକ ଆଦର୍ଶ, ତାଙ୍କ ରାଜନୈତିକ ଚିନ୍ତାଧାରା 3 ଦଶନ୍ଧି ଧରି ଓଡ଼ିଶାର ଜନସାଧାରଣ ଆଜି ଦେଖିଛନ୍ତି, ପୁରୀର ଜନସାଧାରଣ ଆଜି ନିଜେ ଅନୁଭବ କରିଛନ୍ତି। ମୁଁ କହି ରଖିବାକୁ ଚାହେଁ, ଧୈର୍ଯ୍ୟ ଧର, ଚାଲିଛି ଅନୁସନ୍ଧାନ। ନିଶ୍ଚିତ ଭାବରେ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ବ୍ୟବସ୍ଥା ନିଶ୍ଚିତ ଭାବରେ କହିବ କିଏ ଠିକ କିଏ ଭୁଲ। କିନ୍ତୁ କୌଣସି ଅଭିଯୋଗକୁ ନେଇ ଯେଉଁଭଳି ଭାବରେ ରାଜନୀତି କରିବା ପାଇଁ କିଛି ଲୋକ ଚକ୍ରାନ୍ତ କରୁଛନ୍ତି, ସେ ଚକ୍ରାନ୍ତ କେବେ ହେଲେ ସଫଳ ହେବ ନାହିଁ।
ଇଏ ଥିଲା ବିଜୁ ଜନତା ଦଳର ରାଜନୈତିକ ବାଦିପାଲା, ଯାହା ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆରମ୍ଭ ହୋଇଥିଲା ଲୁଲୁ ମହାପାତ୍ରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଏବଂ ଅର୍ଥତତ୍ତ୍ୱ ସମ୍ପର୍କିତ ଏକ କାଗଜ ସାମ୍ନାକୁ ଆଣିବାରେ। ସେହି ରାଜନୈତିକ ବାଦିପାଲା ବିଜୁ ଜନତା ଦଳରେ ଏକ ଝଡ଼ ସୃଷ୍ଟି କରିଛି, ଯେଉଁ ଝଡ଼ ପ୍ରଶମିତ ହେବା ବଦଳରେ ଆହୁରି ଅଧିକରୁ ଅଧିକ ବଡ଼ ଆକାର, ବଡ଼ ରୂପ ଧାରଣ କରିବାରେ ଲାଗିଛି। ଏହି ରାଜନୈତିକ ବାଦିପାଲା ପ୍ରକୃତରେ ନବୀନଙ୍କ ତାଗିଦ ପରେ ବ୍ରେକ୍ ଲାଗିବ ନା ଆଗକୁ ମଧ୍ୟ ଜାରି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ତେବେ ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।